ଇରାନ ସହ ଭୟଙ୍କର ମୋଡ଼ରେ ଇସ୍ରାଏଲ ଆମେରିକା ଯୁଦ୍ଧ। ମହାଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗରେ ଭାଗ ଭାଗ ହୋଇଗଲାଣି। କିଏ କାହା ପଟେ ତାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଲାଣି। UAE, Kuwait, Qatar, Britain, ଜର୍ମାନୀର ଆଭିମୁଖ୍ୟ, ସେପଟେ ଫ୍ରାନ୍ସ, ଚୀନ, ରଷିଆ ଭଳି ଦେଶ ମଧ୍ୟ ବିଗାଡ଼ି ଦେବେ ଖେଳ। ଏ ଯୁଦ୍ଧକୁ ନେଇ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ତେଣୁ ଏ ଯୁଦ୍ଧ ଆଗକୁ କ'ଣ ମୋଡ଼ ନେବାକୁ ଯାଉଛି, କିଏ କେଉଁ ଦେଶ ସହିତ ଛିଡ଼ା ହେବା ପାଇଁ ଯାଉଛନ୍ତି, ଆଉ କେତେ ସହାୟତା ଦେବାକୁ ଯାଉଛନ୍ତି, ଯୁଦ୍ଧର ପରିଣାମ ଆଗକୁ ଅଧିକ ଭୟଙ୍କର ହେବ କି ନା ଏ ଯୁଦ୍ଧର ସମାଧାନର କିଛି ବାଟ ବାହାରିବ, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଆଶା ଆଶଙ୍କା ଭିତରେ ଏ ମହାଯୁଦ୍ଧକୁ ନେଇ ବିଶ୍ୱ ଭାଗ ଭାଗ ହେବାକୁ ବସିଲାଣି। ମହାଯୁଦ୍ଧକୁ ନେଇ କୁହାଯାଉଛି ଯେ କିଏ କାହା ପଟେ ହୋଇପାରନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। UAE, Kuwait, Qatar, Britain, ଜର୍ମାନୀର ଏଭଳି କ'ଣ ଆଗକୁ ଆଭିମୁଖ୍ୟ ରହିବ ଏବଂ ଫ୍ରାନ୍ସ, ଚୀନ, ରଷିଆ ଭଳି ଦେଶ ଏ କ'ଣ ଆଗକୁ ଖେଳ ବିଗାଡ଼ିବେ କି ଏବଂ କ'ଣ ରଣନୀତି ମଧ୍ୟ ଆପଣେଇବେ? କାହିଁକି ନା ଇରାନ ପ୍ରତି କେଉଁ ଦେଶମାନଙ୍କର ସମର୍ଥନ ଏବେ ପର୍ଯ୍ୟନ୍ତ ବି କୌଣସି ଦେଶ ଖୋଲା ହାତରେ ସମର୍ଥନ ଜଣାଇ ନାହିଁ। ତେଣୁ ଆଗକୁ ଇରାନକୁ କିଛି ସେଭଳି ଖୋଲା ହାତ ସମର୍ଥନ ମିଳିବ କି? ଅନ୍ୟପଟେ ଯଦି ଦେଖିବେ, ଆମେରିକା ଇସ୍ରାଏଲ ଯେଭଳି ଭାବରେ ଆକ୍ରମଣ କରି ଚାଲିଛନ୍ତି, ଇଏ ଶତ୍ରୁତା ବର୍ତ୍ତମାନ ଚାରିଆଡ଼ୁ ଇରାନକୁ ଘେରିବା ପାଇଁ ମଧ୍ୟ କରାଯାଉଛି। ତେଣୁ ଇଏ ଇସ୍ରାଏଲ, ଇରାନ ଏବଂ ଆମେରିକା ସମ୍ପୂର୍ଣ୍ଣ ଭାବରେ ବିଶ୍ୱକୁ ଦୋହଲାଇ ଦେଲେଣି। ଆଗକୁ ଇଏ ଯୁଦ୍ଧ ଆହୁରି ମଧ୍ୟ ଭୟଙ୍କର ରୂପ ନେଇପାରେ, ଯାହା ଚର୍ଚ୍ଚା କରାଯାଉଛି। କିନ୍ତୁ ଇଏ ଆଗକୁ ସାରା ବିଶ୍ୱକୁ ଭାଗ ଭାଗ କରିବା ସହିତ ଗୋଟିଏ ଭୟଙ୍କର ସ୍ଥିତି ମଧ୍ୟ ଆଣିପାରେ ବୋଲି ବିଶେଷଜ୍ଞଙ୍କର ମତାମତ ରହୁଛି। ଯୁଦ୍ଧକୁ ନେଇ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅନେକ ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇକି ମତ ରଖୁଛନ୍ତି ଏବଂ ଇଏ ସ୍ଥିତି ଏବେଠାରୁ ଯଦି ଏଭଳି ଜଟିଳ ହେଉଛି, ତେଣୁ ଆଗକୁ ଯେତେ ଶୀଘ୍ର ହୋଇପାରିବ ଏ ଯୁଦ୍ଧରେ ବିରାମ ଲାଗିବାର ଆବଶ୍ୟକତା ରହୁଛି। କିନ୍ତୁ ସେଭଳି କୌଣସି ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ ବା ନଜରକୁ ଆସୁନାହିଁ, କାହିଁକି ନା ଇରାନ କୌଣସି ମତେ ମଧ୍ୟ ଆମେରିକାର କଥାରେ ରାଜି ହେବ ନାହିଁ ବା ମୁଣ୍ଡ ନୁଆଇବ ନାହିଁ। ତେଣୁ କୌଣସି ପ୍ରକାର ଆଲୋଚନା ପାଇଁ ମଧ୍ୟ ଇରାନ ପ୍ରସ୍ତୁତ ନଥିବା ସିଧାସଳଖ ଆମେରିକାକୁ ଶୁଣାଇ ଦେଇଛି, ଯାହାକି ଆମେରିକା ପାଇଁ ଏ ପରବର୍ତ୍ତୀ ସମୟରେ ପଦକ୍ଷେପ ମଧ୍ୟ ଆହୁରି କଡ଼ା ହୋଇପାରେ, ଇରାନ ପ୍ରତି ଆହୁରି ମଧ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତି ହୋଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ବିଶ୍ୱ ଆଗକୁ ଭାଗ ଭାଗ ହୋଇପାରେ କୁହାଯାଉଛି ଏବଂ ବିଶ୍ୱ ଦୁଇ ଭାଗରେ ମଧ୍ୟ ଭାଗ ହୋଇପାରେ। କୋଉ ଦେଶର କାହା ପ୍ରତି ସମର୍ଥନ ରହିବ ଏବଂ ଆଗକୁ ଆକ୍ରମଣର ତରିକା କ'ଣ ଆପଣେଇବେ, ଏ ସବୁକୁ ନେଇକି ଏବେ ବିଶେଷ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ନିକଟ ଅତୀତରେ ଗତ 2, 3, 4 ବର୍ଷ ଭିତରେ ଆମେ ତିନି ଚାରିଟି ବଡ଼ ଯୁଦ୍ଧ ଦେଖିଲେଣି। ଗୋଟିଏ ହେଉଛି ଇସ୍ରାଏଲ ହମାସ ଯୁଦ୍ଧ, ଗୋଟେ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଆଉ ଗୋଟେ ରିସେଣ୍ଟ ଆମେ ଦେଖୁଛେ ଯେଉଁଟା ଇରାନ ଆଉ ଆମେରିକା ଇସ୍ରାଏଲ ଯୁଦ୍ଧ। ଏ ତିନିଟା ଯାକ ଯୁଦ୍ଧ ବା ଚାରିଟା ଯାକ ଯୁଦ୍ଧରେ ଅତୀତର ଯେଉଁ ଯୁଦ୍ଧ ହେଇଛି, ଆମେ ଦେଖିଛେ ଯେ ବିଶ୍ୱ ଦୁଇ ଭାଗରେ ନୁହେଁ, ତିନି ଭାଗରେ ବିଭକ୍ତ ହେଇଛି ଏବଂ ବର୍ତ୍ତମାନ ଏ ଯୁଦ୍ଧରେ ବି ବିଶ୍ୱ ତିନି ଭାଗରେ ବିଭକ୍ତ ହେବାକୁ ଯାଉଛି ବା ହେଇସାରିଛି। ଟିକେ ମୁଁ ତାକୁ ବିସ୍ତୃତ ଭାବରେ ବୁଝିବା ପାଇଁ ଚାହିଁବି କେମିତି ନା ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆପଣ ଯଦି କହିବେ ତାହେଲେ ଇରାନ ଉପରେ ଆଟାକ୍ ହେଇଛି ଏବଂ ଇରାନ ଉପରେ ଯେଉଁ ଆଟାକ୍ ହେଇଛି, ଇଏ ଆଟାକ୍ ପରେ ଆପଣ ଦେଖିବେ ଯେ ବର୍ତ୍ତମାନ ଇରାନ କାଉଣ୍ଟର ଆଟାକ୍ କରିଛି ଏବଂ କାଉଣ୍ଟର ଆଟାକ୍ କୋଉଠି କୋଉଠି କରିଛି? ମୁଖ୍ୟତଃ ଇସ୍ରାଏଲକୁ କରିଛି ଏବଂ ଇସ୍ରାଏଲ ସହିତ ଜୋର୍ଡାନରେ ବି କିଛି ଆଟାକ୍ ହେଇଛି। ୟା ଛଡ଼ା ଜୋର୍ଡାନ ଆଉ ଇସ୍ରାଏଲ ଛଡ଼ା ଆଉ ଯେଉଁ ସ୍ଥାନରେ ହେଇଛି ସେସବୁ ରହିଛି ଆମେରିକାର ବେସ୍। ୟା ଛଡ଼ା ଇରାକରେ ହେଇଛି, ଇରାକରେ ଆମେରିକା ବେସ୍କୁ ଟାର୍ଗେଟ କରାହେଇଛି, କୁଏତରେ ହେଇଛି, ସାଉଦି ଆରବରେ, ବାହାରିନରେ, କତାରରେ, ୟୁଏଇରେ, ଓମାନରେ, ବାହାରିନରେ ଏସବୁ ସ୍ଥାନରେ ହେଇଛି। କିନ୍ତୁ କଥା ହେଉଛି ଯେ ଏସବୁ ଦେଶ କ'ଣ ଇରାନର ଶତ୍ରୁ? 100% କହିଲେ ତାହେଲେ ନା ବୋଲି କୁହାଯିବ, 100% ଶତ୍ରୁ ନୁହନ୍ତି ବୋଲି କହିଲେ ତା ବି ନା ବୋଲି କୁହାଯିବ। ଏବଂ କାହିଁକି ଏ ଧରଣର ଘଟଣା ଘଟିଛି? କାରଣ ଇରାନ ଯେତେବେଳେ ଆଟାକ୍ ହେଲା, ଇରାନର ବିଭିନ୍ନ ସ୍ଥାନରେ ଆପଣ ଆଟାକ୍ କରିବାର ଦେଖିଥିବେ। କିନ୍ତୁ ୟାର ବେସ୍ କ'ଣ ଯଦି ଆମେ କହିବା, ସେ ବେସ୍ ହେଉଛି ଏଇଆ ଯେ ବେସ୍ରେ ଆମେ ନିହାତି ଦେଖିପାରିବା ଯେ ବର୍ତ୍ତମାନ ଯେଉଁ ପ୍ରଭାବ ରହିଛି, ଇଏ ପ୍ରଭାବ ହେଉଛି ସିଆ ଆଉ ସୁନ୍ନି ମୁସଲିମଙ୍କ ଭିତରେ ଲଢ଼େଇ। କାହିଁକି ନା ସାଉଦି ଆରବ ଆପଣ ଦେଖିବେ ଏ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ସାଉଦି ଆରବ ହେଉଛି ସୁନ୍ନି ଡୋମିନେଟେଡ୍ ଏବଂ ଇରାନ ହେଉଛି ସିଆ ଡୋମିନେଟେଡ୍, ଯେଉଁଥିପାଇଁ ମୁସଲିମ ୱାର୍ଲଡ ଡିଭାଇଡ୍ ହେଇଛି। ଯଦି ଆପଣ ଦେଖିବେ ଯେ ବାହାରିନରେ 70% ସିଆ ମୁସଲିମ ଅଛନ୍ତି। ମୁଁ ଆପଣଙ୍କୁ କହୁଛି ଇରାନ ହେଉଛି ସିଆ ମୁସଲିମ ବହୁଳ ଏବଂ ସିଆ ଶାସକ ଯେଉଁ ଖାମିନେଇଙ୍କ କଥା କହୁଛନ୍ତି, ସିଏ ହେଉଛନ୍ତି ସିଆ ମାନଙ୍କର ସର୍ବୋଚ୍ଚ ଧର୍ମଗୁରୁ ଭାବରେ କାମ କରୁଥିଲେ। ତେଣୁ କରିକି ବର୍ତ୍ତମାନ ବାହାରିନ ହେଉ, ଇରାକ ହଉ, ଏଠି ଅଧିକ ସିଆ ଅଛନ୍ତି। ଇରାନରେ 90% ଅଛନ୍ତି, ବାହାରିନରେ 70 ଏବଂ ଜୋର୍ଡାନରେ 2, ଇରାକରେ 63, ଲେବାନନରେ 36, କତାରରେ 14%।
ସାଉଦି ଆରବରେ ମାତ୍ର 5%, ସିରିଆରେ 13% ଏବଂ ତୁର୍କୀରେ 15%। ଏବଂ ଅନ୍ୟପକ୍ଷରେ ଯେଉଁଠି ସିଆଙ୍କ ସଂଖ୍ୟା କମ୍ ଅଛି, ଆପଣ ଯଦି ଦେଖିବେ ସେଠି ସୁନ୍ନି ବହୁଳ ଅଛନ୍ତି। ତେଣୁ ସେଥିପାଇଁ ଯେଉଁଠି ସୁନ୍ନି ବହୁଳ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଶାସକ ବି ସେଠି ସୁନ୍ନି ଧର୍ମରୁ ଅଛନ୍ତି। ତେଣୁ ସେଥିପାଇଁ ସେମାନେ ଆମେରିକାକୁ ସପୋର୍ଟ କରୁଛନ୍ତି ବେଶୀ ଏବଂ ଆମେରିକା ଆଉ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି ପରୋକ୍ଷରେ, ଖୋଲାଖୋଲି ଯଦିଓ କରୁନାହାନ୍ତି ଏଇଥିପାଇଁ କାରଣ ତାଙ୍କ ଦେଶରେ ବି ଅନେକ ସିଆ ମୁସଲିମ ଅଛନ୍ତି। ଇଏ ହେଲା ଗୋଟେ ବେସିକ୍ କାରଣ। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ତାହେଲେ ଇଏ ହେଉଛି ଗୋଟେ ମ୍ୟାପ୍, ଯେଉଁ ମ୍ୟାପ୍ରେ ଯେଉଁ ୟେଲୋ କଲର ରହିଛି, ଇଏ ୟେଲୋ କଲର ହେଉଛି ସିଆ ମୁସଲିମ ବହୁଳ ଅଞ୍ଚଳ। ବାକି ଇଏ ହେଉଛି ପୁରା ମଧ୍ୟପ୍ରାଚ୍ୟ ଏବଂ ଯଦି ଆମେ କହିବା ପାକିସ୍ତାନ ପରଠାରୁ ଯେଉଁ ମୁସଲିମ ୱାର୍ଲଡ ବୋଲି ଯାହାକୁ କୁହାଯାଉଛି, ମୁଖ୍ୟତଃ ଅଧିକାଂଶ ମୁସଲିମ ଏଇ ଅଞ୍ଚଳରେ ରହନ୍ତି ବିଶ୍ୱର। ଏବଂ ଏଠି ଇରାନ, କୁଏତ ଏବଂ ବାହାରିନ ଆଉ ଆଖପାଖ କିଛି ଅଞ୍ଚଳ, ଆଫଗାନିସ୍ତାନର କିଛି ଅଞ୍ଚଳ, ପାକିସ୍ତାନର କିଛି ଅଞ୍ଚଳ, ଏପରିକି ଭାରତର ବି କିଛି ଅଞ୍ଚଳ, କାଶ୍ମୀର ଅଞ୍ଚଳ ଯେଉଁଠି ରହିଛି, ୟା ଛଡ଼ା ୟେମେନର କିଛି ଅଞ୍ଚଳ ଏବଂ ଲେବାନନର ମ୍ୟାକ୍ସିମମ୍ ଅଞ୍ଚଳ, ଇଏ ସବୁ ଅଞ୍ଚଳରେ ସିଆମାନଙ୍କର ମାନେ ଦବଦବା ରହିଛି। ଏବଂ ସେଇଠି ଆପଣ ଦେଖିବେ ଯେ ଇରାନକୁ ବହୁତ ସମର୍ଥନ ମିଳୁଛି। ଅନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଟା ଗ୍ରେ ଏରିଆରେ ରହିଛି, ଆପଣ ଦେଖିବେ ସେ ସ୍ଥାନରେ ସେତିକି ଖୋଲାଖୋଲି ସମର୍ଥନ ମିଳୁନାହିଁ। ଏବଂ ବର୍ତ୍ତମାନ ଯଦି ଆମେ କହିବା ତାହେଲେ କେଉଁ କେଉଁ ଦେଶ କାହା କାହା ସପକ୍ଷରେ ଅଛନ୍ତି, ଯଦି ଆମେ କହିବା ତାହେଲେ ଏଠି ସିରିଆ, ଲେବାନନ ଆଉ ସରି, Syria, Lebanon, Jordan, Kuwait, Bahrain, Saudi Arab, Riyadh, Qatar, UAE, Dubai, ଇଏ ପୁରା ମିଡଲ୍ ଇଷ୍ଟର ଦେଶ ଗୁଡ଼ିକ। କିନ୍ତୁ ଇରାନ ସପକ୍ଷରେ ଆପଣ ଯଦି କହିବେ ତାହେଲେ ଲେବାନନ ରହିଛି ପୁରା, ୟେମେନର ପୁରା ରହିଛି। କାହିଁକି ୟେମେନର ଶାସକ ବର୍ତ୍ତମାନ କିଛି ପରିମାଣରେ ହୁତି ବିଦ୍ରୋହୀଙ୍କ ଅଞ୍ଚଳରେ ରହିଛି, ଯେଉଁଠି କ୍ୟାପିଟାଲ ରହିଛି। ଇଏ ଦୁଇଟି ଦେଶ ଖୋଲାଖୋଲି ଅଛନ୍ତି। ବାକି ଦେଶ, ବିଶେଷ କରିକି ଇରାକରେ କିଛି ଅଞ୍ଚଳ ଯେଉଁଠି କୁର୍ଦିସ୍ତାନ, ସେ କୁର୍ଦିସ୍ତାନରେ କିଛି ଏମିତି ଅଛନ୍ତି ସିଆ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଇରାନକୁ ସମର୍ଥନ କରୁଛନ୍ତି। ୟା ଛଡ଼ା ବାହାରିନରେ କିଛି ଅଞ୍ଚଳ ରହିଛି, ସେଭଳି କତାରରେ ବା ସାଉଦି ଆରବରେ ଅଳ୍ପ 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 ଅଞ୍ଚଳ ସେମାନେ ଇରାନ ସପୋର୍ଟରେ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ଆମେରିକା ସହିତ ଏଠି କିଏ ଅଛନ୍ତି ନା ଇସ୍ରାଏଲ ରହିଛି, ଆମେରିକା ରହିଛି ଏବଂ ତା ଛଡ଼ା ପ୍ରଚ୍ଛନ୍ନ ଭାବରେ ରହିଛନ୍ତି ସାଉଦି ଆରବ ରହିଛି, Bahrain, Qatar, UAE, Dubai, Kuwait, Jordan, Syria, ଇଏ ପ୍ରଚ୍ଛନ୍ନ ଭାବରେ ରହିଛନ୍ତି। କିନ୍ତୁ ଖୋଲାଖୋଲି ଆମେରିକା ଏବଂ ଇସ୍ରାଏଲ ଅଛନ୍ତି। ଇରାନ ସହିତ ପ୍ରଚ୍ଛନ୍ନ ଭାବରେ ଖୋଲାଖୋଲି ଅଛନ୍ତି କିଏ ନା ଲେବାନନ ରହିଛି ଏବଂ ୟେମେନ ରହିଛି ଖୋଲାଖୋଲି ପ୍ରଚ୍ଛନ୍ନ ଭାବରେ। ଯଦି ଇରାକରେ କିଛି ଅଞ୍ଚଳ ରହିଛି, ଯେଉଁଠି କୁର୍ଦିସ୍ତାନ ଅଞ୍ଚଳ ରହିଛି ଏବଂ ବାକି ଯେଉଁ କହିଲି ବାହାରିନ ବା କୁଏତ ବା ସାଉଦି ଆରବର ଅଳ୍ପ ଅଳ୍ପ ଅଞ୍ଚଳ ରହିଛି। ଇଏ ହେଲା ମଧ୍ୟପ୍ରାଚ୍ୟର ଭୂମିକା। କିନ୍ତୁ ଯଦି ଆମେ କହିବା ପୁରା ବିଶ୍ୱର ଭୂମିକା ଦେଖିବା, ତାହେଲେ ଯଦି ଆମେ କହିବା ଆମେରିକା ଏବଂ ଇସ୍ରାଏଲ ବିରୋଧରେ, ଅର୍ଥାତ୍ ଇରାନ ସପକ୍ଷରେ ଚୀନ ଏବଂ ରୁଷିଆ ଭଳିଆ ବଡ଼ ଶକ୍ତି ଅଛନ୍ତି, କିନ୍ତୁ ସେମାନେ ଖୋଲାଖୋଲି ସାମ୍ନାକୁ ଆସୁନାହାନ୍ତି। ଏଇଥିପାଇଁ କାରଣ ଡାଇରେକ୍ଟଲି ରୁଷିଆ ବା ଚୀନର କୌଣସି କ୍ଷତି କରିନାହିଁ ଏପର୍ଯ୍ୟନ୍ତ ଆମେରିକା ବା ଇସ୍ରାଏଲ, ତେଣୁ ସେମାନେ ଖୋଲାଖୋଲି ବାହାରକୁ ଆସିନାହାନ୍ତି। ଆଉ ଗୋଟେ ଶକ୍ତି ଅଛି ଉତ୍ତର କୋରିଆ, ଯିଏକି ପ୍ରଚ୍ଛଦରେ ଇରାନକୁ ମିସାଇଲ ହୁଏତ ଯୋଗାଇ ପାରେ। ତେଣୁ ଇଏ ତିନିଟା ବଡ଼ ଦେଶ ଅଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ବିଶ୍ୱ ବର୍ତ୍ତମାନ ଦୁଇ ଭାଗରେ, ଗୋଟେ ପଟେ ରୁଷିଆ, ଚୀନ ଏବଂ ଉତ୍ତର କୋରିଆର ପ୍ରଚ୍ଛନ୍ନ ସମର୍ଥନ ଇରାନକୁ ମିଳିବ, ଲେବାନନ ଆଉ ୟେମେନ ଅଛନ୍ତି ତା ପଟରେ। ୟା ଛଡ଼ା କିଛି କମ୍ୟୁନିଷ୍ଟ କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ରହିଛନ୍ତି କେଉଁଠି ନା ଦକ୍ଷିଣ ଆମେରିକୀୟ କଣ୍ଟ୍ରିଜ୍ ବା ଯଦି ଆମେ କହିବା ତାହେଲେ ଉତ୍ତର ଆମେରିକାର ତଳ ଭାଗରେ ଥିବା ଅଞ୍ଚଳ, ସେମାନେ ରହିଛନ୍ତି କାହା ସହିତ ନା ରୁଷିଆ ଯେହେତୁ ବାହାରିବ ତା ସପୋର୍ଟରେ ରହିପାରନ୍ତି ବା ପ୍ରଚ୍ଛନ୍ନ ସମର୍ଥନ ଦେଇପାରନ୍ତି। ଏବଂ ଆମେରିକା ସପୋର୍ଟରେ କେଉଁମାନେ ନା ୟୁରୋପିଆନ ୟୁନିୟନ ବା ନାଟୋ କଣ୍ଟ୍ରିଜ୍, ଏମାନେ କିଛି ପରିମାଣରେ ପ୍ରଚ୍ଛନ୍ନ ସମର୍ଥନରେ ବାହାରି ପାରନ୍ତି। ଆଉ ଇଣ୍ଡିଆ ଭଳିଆ ଦେଶ କିଛି ରହିଛନ୍ତି ବା ଭାରତ ଭଳିଆ କିଛି ଦେଶ ରହିଛନ୍ତି, ବ୍ରାଜିଲ ଭଳିଆ କିଛି ଦେଶ ରହିଛନ୍ତି, ବଡ଼ ଦେଶ ହେଲେ ବି ଆଫ୍ରିକାନ କଣ୍ଟ୍ରିଜ୍ କିଛି ରହିଛନ୍ତି ଏବଂ ଏସିଆନ୍ କଣ୍ଟ୍ରିଜ୍ କିଛି ରହିଛନ୍ତି ଯେଉଁଟାକ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଏମାନେ ସାଇଲେଣ୍ଟ ରହିବେ, ଏମାନେ ନୀରବ ରହିବେ, କାହାକୁ ସମର୍ଥନ କରିବେ ନାହିଁ, ନା ଆମେରିକାକୁ ସମର୍ଥନ କରିବେ ନା ଇରାନକୁ ସମର୍ଥନ କରିବେ। ଏମାନେ ଯୁଦ୍ଧଠାରୁ ଦୂରେଇ ରହିକରି ନିଜର ସ୍ୱାର୍ଥଟା ଦେଖିବେ। ତେଣୁ ସେଇ ହିସାବରେ ବର୍ତ୍ତମାନ ବିଶ୍ୱ ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି ରୁଷିଆ ସେଣ୍ଟ୍ରିକ୍ ବା ଇରାନ ସେଣ୍ଟ୍ରିକ୍ ହେଇଯିବ, ଗୋଟେ ଆମେରିକା ସେଣ୍ଟ୍ରିକ୍, ଆଉ କିଛି ନ୍ୟୁଟ୍ରାଲ ରହିବେ। ତେଣୁ ଏ ତିନି ଭାଗରେ ସାରା ବିଶ୍ୱ ବିଭକ୍ତ ହେଇଯାଇଛି।
ନିଶ୍ଚିତ ଭାବରେ ତିନି ଭାଗରେ ବର୍ତ୍ତମାନ ସମୟରେ ଏ ବିଭକ୍ତ ହେଉଛି ସାରା ବିଶ୍ୱ। ତେଣୁ ଏ ଯୁଦ୍ଧ ଯେତେବେଳେ ସେଇ ସି ରୁଟ୍କୁ ନେଇକି ଆରମ୍ଭ ହୋଇଥିଲା, ଇରାନ ଏବଂ ସାଉଦି ଭିତରେ ପୂର୍ବରୁ ସେ ରହିଥିଲା ବିବାଦ, ତା ପରବର୍ତ୍ତୀ ସମୟରେ ଅଧିକ ଘନେଇଲା, ତାପରେ ଇସ୍ରାଏଲ ଏବଂ ଆମେରିକାର ଯେଭଳି ଭାବରେ ଦଖଲଅନ୍ଦାଜି ଆମେ ଦେଖିବାକୁ ପାଉଛନ୍ତି, ଇଏ ସାରା ବିଶ୍ୱରେ ଆହୁରି ଘନଘଟାକୁ ବଢ଼ାଇ ଦେଇଛି। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଆମ ସହିତ ବିକ୍ରମ ପରିଜା ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।